ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ ୭୪ ବର୍ଷ ପରେ ମଧ୍ୟ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ସାହିବାସୀଙ୍କ ବଢ଼ୁଛି ଦୁଃଖ, ଘରୁ ବାହାରିବା ହୋଇଉଠୁଛି ଅସମ୍ଭବ। ଏପରିକି ଆମ୍ବୁଲାନ୍ସ ଯାଇପାରୁନଥିବା ଖଟିଆରେ ରୋଗୀଙ୍କୁ ବୋହି ମୁଖ୍ୟ ରାସ୍ତାକୁ ଆଣନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ସ୍କୁଲ କଲେଜକୁ ମଧ୍ୟ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ଏବେ ଯାଏଁ ମିଳିନାହିଁ। ଏ ହେଉଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତର ହବାଳି ସାହିର ଦୃଶ୍ୟ। ଦେଖିବାକୁ ବାକି ରହିଲା ହବାଳି ସାହି ବାସିନ୍ଦାଙ୍କ ଦୁଃଖ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରାସ୍ତା ବାବଦ ତ ଆମେ ଜନ୍ମ ହେଲା ପାଖରୁ ଦେଖୁଛୁ ଏଇ ରାସ୍ତା।
ଏଥିରେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ସାର୍, କେମିତି କ'ଣ ଯିବା ଆସିବା କ'ଣ, ଚପଲ ଆମ ଏପଟ ଲୋକ ଆମେ ପିନ୍ଧୁନାହୁଁ।
ମେଡ଼ିକାଲ କେସ୍ ହେଲେ?
ମେଡ଼ିକାଲ ଆମେ ଖଟିଆ ମାଧ୍ୟମରେ, ମାନେ ବୋହିବା ମାଧ୍ୟମରେ ଆମେ ଏଠି ମେଡ଼ିକାଲ ଆଣୁଛୁ।
ଏ ବାବଦରେ ପ୍ରଶାସନିକ ଅଧିକାରୀକୁ ଜଣେଇଛନ୍ତି?
ସବୁ ପ୍ରଶାସନ ଅଧିକାରୀକୁ ଜଣା ହେଉଛି, ସମସ୍ତଙ୍କୁ ମିଡ଼ିଆ ବାଲା ଆଗରୁ ବି ଆମେ କହିଛୁ। ଏ ରାସ୍ତା ଏଇଭଳିଆ ହେଇକି ପଡ଼ିଛି। ଆମେ କହୁଛୁ କି ମହରମ କିଛି ପକାଇବା ଭିତରେ ନା ମହରମ ଅଛି ନା ମେଣ୍ଟାଲ ଅଛି।